ସେନ୍ସରସିପ୍କୁ ନେଇ ଅଭିନେତ୍ରୀ ତଥା ଏମ୍ପି କଙ୍ଗନା ରନୌତଙ୍କ ଏମର୍ଜେନ୍ସି ଫିଲ୍ମକୁ ବୁଧବାର ବମ୍ବେ ହାଇକୋର୍ଟଙ୍କ ନିକଟରୁ ଆଶ୍ୱସ୍ତି ମିଳିନାହିଁ। ଫିଲ୍ମର ସହ ନିର୍ମାତା ଜି ଷ୍ଟୁଡିଓଜ ପକ୍ଷରୁ କରାଯାଇଥିବା ଏକ ଆବେଦନର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଏମର୍ଜେନ୍ସି ଫିଲ୍ମକୁ ସାର୍ଟିଫିକେଟ୍ ଦେବା ପାଇଁ High Court Central Board of Film Certification ସିବିଏଫ୍ସିକୁ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଜବଲପୁରର ଏକ ଶିଖ ସଂଗଠନର ଅଭିଯୋଗକୁ ଭିତ୍ତି କରି ଫିଲ୍ମ ଉପରେ ନିଷ୍ପତ୍ତି ନେବାକୁ ପୂର୍ବରୁ ମଧ୍ୟପ୍ରଦେଶ ହାଇକୋର୍ଟ ସେନ୍ସର ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 18 ସୁଦ୍ଧା ଫିଲ୍ମକୁ ନେଇ ବିଭିନ୍ନ ସଂଗଠନର ଆପତ୍ତି ଉପରେ ନିଷ୍ପତ୍ତି ନେବାକୁ ଉଚ୍ଚ ନ୍ୟାୟାଳୟ ସିବିଏଫ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କଙ୍ଗନାଙ୍କର ଏମର୍ଜେନ୍ସି ଫିଲ୍ମ ସେପ୍ଟେମ୍ବର 18 ପୂର୍ବରୁ ରିଲିଜ୍ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଫିଲ୍ମର ଟ୍ରେଲର ରିଲିଜ୍ ହେବା ପରେ କେତେକ ଶିଖ ସଂଗଠନ ଏହାକୁ ନେଇ ଆପତ୍ତି ଉଠାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।